ଚାରିଆଡ଼େ କରୋନା କଟକଣା ଚାଲୁଥିବା ବେଳେ ସରକାରୀ ବାବୁ କରୁଛନ୍ତି ଭୋଜି। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ମୟୂରଭଞ୍ଜ ଜିଲ୍ଲାରେ ଏମିତି ଘଟଣା ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀଙ୍କ ବିଦାୟକାଳୀନ ସମାବେଶ ପ୍ରକଳ୍ପ କାର୍ଯ୍ୟାଳୟ ମଧ୍ୟରେ ଥିବା ଅତିଥି ଭବନରେ ଚାଲିଛି। ଠିକାଦାର ଓ ବଡ଼ବଡ଼ିଆ ଅଧିକାରୀଙ୍କୁ ନେଇ ଭୋଜି ଭାତ ଚାଲିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଜଳସେଚନ ପ୍ରକଳ୍ପର କର୍ମଚାରୀ ଭୋଜି ଭାତ କଥାକୁ ସ୍ୱୀକାର କରିଥିବା ବେଳେ ନିର୍ବାହୀ ଯନ୍ତ୍ରୀ ଏହି କଥାକୁ ଏଡ଼ାଇ ଦେଇଛନ୍ତି। ଆଉ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଅଫିସର ସବୁ ଲୋକ ଯାଇଥିଲେ ଖାଇବା ପାଇଁ। ମୁଁ ଯେତେବେଳେ ଦେଖିଲି କ'ଣ ହେଇଛି, ଦେଖିଲା ଟେଣ୍ଟ ମରା ହେଇଛି, ବହୁତ ଅଫିସର ଲୋକ ଯାଇଛନ୍ତି। ଚିଫ୍ ଇଞ୍ଜିନିୟର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପ୍ରସନ୍ନ କୁମାର ଜୀବନ ଦାସ, ତାଙ୍କର ଆଜି ଫେରୱେଲ୍ ଭୋଜି ବୋଲି ମୁଁ ଜାଣିବାକୁ ପାଇଲି। ତାପରେ ମୁଁ ବି ଦେଖିଲି ଯାଇ ଭିତରେ ଭୋଜି ହେଉଛି, ବହୁତ ଲୋକ ସବୁ ଷ୍ଟାଫ୍ ଆସି ଯେତେ ମାନେ ଏଠି ଯେତିକି ଅଫିସ୍ ଅଛି, ଆଉ ବାହାରୁ ବି ବଡ଼ ବଡ଼ ବହୁତ ବାହାର ଲୋକ ବି ଆସିଥିଲେ, କଣ୍ଟ୍ରାକ୍ଟର ଷ୍ଟାଫ୍ ସବୁ ଆସିଥିଲେ, ଗାଡ଼ି ଗୋଟେ ଭିତରେ ଅଛି।
ନାଇଁ, ଭୋଜି ଡିଷ୍ଟାନ୍ସ ମେଣ୍ଟେନ୍ କରିବି।
ହଁ, କ'ଣ ଭୋଜି ହେଉଛି?
ହେଁ?
କ'ଣ ଭୋଜି ହେଉଛି?
ଫେୟାରୱେଲ୍ ହେଉଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରି କରୁଛ?
ଡିଷ୍ଟାନ୍ସ ହଁ, ଦେଖୁନାହାନ୍ତି, ଭିଡ଼ ନାହିଁ, ଭିଡ଼ ନାହିଁ, ଆମେ ଭାରି କନସିୟସ୍ ଅଛୁ ସେ ବାଟରେ।
ଏଠି ଗ୍ୟାଦରିଂ ହେଇଥିଲା ଆପଣ ମାନେ ଲକଡାଉନ ସମୟରେ, କରୋନା ଲକଡାଉନ ସମୟରେ ଆପଣ ଗ୍ୟାଦରିଂ ହେଇଥିଲା ଏଠି, ସବୁ ଷ୍ଟାଫ୍ ଆପଣଙ୍କ ଗ୍ୟାଦରିଂ ହେଇଥିଲା ଏଠି ଗେଷ୍ଟ ହାଉସରେ।
Bidding farewell, bidding farewell, bidding farewell to chief.
ଆଜ୍ଞା, ଏଠି ଭୋଜି ଭାତ ଚାଲିଛି ଆଜ୍ଞା, ଭୋଜି ଭାତ ଚାଲିଛି, ଆମ ପାଖରେ visual ଅଛି, ମାଂସ ଭାତ ଭୋଜି ହେଉଛି ଏଠି।
No, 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 no.
ଏଇ କରୋନା ସମୟରେ କଟକଣା ସବୁଆଡ଼େ ଲାଗିଥିବା ବେଳେ ଆପଣଙ୍କ ଅଫିସରେ ଏଇ ଗ୍ୟାଦରିଂ କ'ଣ ପାଇଁ?